ସଂରକ୍ଷିତ ରଖାଯିବ ଶ୍ରୀଜୀଉଙ୍କର ତିନି ରଥ। ଚଳିତ ବର୍ଷ ଘୋଷଯାତ୍ରାରେ ନିର୍ମିତ ତିନି ରଥକୁ ଭଙ୍ଗା ନଯାଇ ମ୍ୟୁଜିୟମରେ ରଖାଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ଓ ଛତିଶା ନିଯୋଗ ବୈଠକରେ ଏଭଳି ପ୍ରସ୍ତାବ ଆସିବା ପରେ ମୁଖ୍ୟ ପ୍ରଶାସକ ଏନ୍ଏ ବିଶ୍ୱକର୍ମା ମହାରଣାଙ୍କ ସହ ଆଲୋଚନା କରିଛନ୍ତି। ରଥଗୁଡ଼ିକୁ ଦୀର୍ଘକାଳ ପର୍ଯ୍ୟନ୍ତ ସଂରକ୍ଷିତ ରଖିବାକୁ ହେଲେ ସେଥିପାଇଁ ବିଶେଷଜ୍ଞମାନଙ୍କ ପରାମର୍ଶ ନିଆଯିବା ପରେ ରଥକୁ କିଭଳି ସଂରକ୍ଷିତ କରି ରଖାଯିବ ସେ ନେଇ ନିଷ୍ପତ୍ତି ନିଆଯିବ। ପ୍ରସ୍ତାବ ଅନୁଯାୟୀ ତିନି ରଥକୁ ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ଜଗନ୍ନାଥ ବଲ୍ଲଭ ମଠରେ ରଖିବା ପାଇଁ ପ୍ରସ୍ତାବ ଆସିଛି। ପ୍ରତ୍ୟେକ ବର୍ଷ ରଥଗୁଡ଼ିକ ବ୍ୟବହାର ପରେ ଭଙ୍ଗାଯାଇ ଏହାର ମୁଖ୍ୟ ଅଂଶଗୁଡ଼ିକୁ ନିଲାମ କରାଯାଇଥାଏ। ଅବଶିଷ୍ଟ ରଥ କାଠକୁ କୋଠ ଭୋଗ ରୋଷ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ଏହାଛଡ଼ା ଶ୍ରୀମନ୍ଦିର ସେବାୟତଙ୍କ ପାଇଁ ଏକ କୋଭିଡ କେୟାର ସେଣ୍ଟର ପ୍ରତିଷ୍ଠା ପାଇଁ ଆଲୋଚନା ହୋଇଛି। ସହରର କୌଣସି ଏକ ହୋଟେଲରେ 30 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ପ୍ରସ୍ତୁତ କରାଯିବ। କରୋନା ସଂକ୍ରମିତ ହେଉଥିବା ସେବାୟତମାନେ ସେଠାରେ ଚିକିତ୍ସିତ ହେବେ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି।
ମନ୍ଦିର ପ୍ରଶାସନର କିଏ ଷ୍ଟାଫ୍ ହଉ କିମ୍ବା ସେବାୟତ ବନ୍ଧୁଗଣ ହଉ କିମ୍ବା ଜିଲ୍ଲା ପ୍ରଶାସନର ହଉ, ସେମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ और ମନ୍ଦିର ପ୍ରଶାସନକୁ ମିଶିକରି ଗୋଟେ ସେପାରେଟ୍ କରାଯିବ। ସେ ପାଇଁ ନିଷ୍ପତ୍ତି ହେଇଛି। ଗୋଟେ ଆମର ଆଡମିନିଷ୍ଟ୍ରେଟର ଡେଭଲପମେଣ୍ଟ और ADM ଦୁଇ ଜଣଙ୍କୁ ଦାୟିତ୍ୱ ଦିଆହେଇଛି। ସେମାନେ ମିଶିକରି ଗୋଟେ ହୋଟେଲକୁ ଖୋଜିବେ। ସେ ହୋଟେଲ ସାଙ୍ଗରେ ବୁଝାମଣା ହେଇକରି ସେ ଭିତରେ ଏଟାକୁ କରାଯିବ। ପ୍ରାୟ 30 ବେଡ଼ର Covid care centre and Covid care home and 30 15 ବେଡ଼ର Covid care centre ହିସାବରେ ତିଆରି କରାଯିବ। ଏ ପାଇଁ ରାଜ୍ୟ ସରକାରଙ୍କର ବି ଗୋଟେ ଚିଠି ଆସିଥିଲା ଆମ ପାଖରେ କି ବଡ଼ ମନ୍ଦିର ହିସାବରେ ଯଦି ମନ୍ଦିର ପ୍ରଶାସନ ତରଫରୁ କିଛି ଏମିତି ପଦକ୍ଷେପ ନେବାର କଥା, ସେ ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ୍ରମେ ଆଜି ଏଟାକୁ ଆମେ ନେଇଛେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଗୋଟେ ନିଆରା ପ୍ରସ୍ତାବ ଆସିଛି, ଯାହା ଆମେ କହିପାରିବା ଯେ ଶ୍ରୀଜୀଉଙ୍କର ତିନି ରଥକୁ ଏଥର ମ୍ୟୁଜିୟମରେ ରଖାଯିବ, ସଂରକ୍ଷିତ କରି ରଖାଯିବ। କିନ୍ତୁ କାଠରେ ନିର୍ମିତ ଏସବୁ ରଥ ୟାକୁ କିଭଳି ସଂରକ୍ଷିତ କରି ରଖାଯାଇପାରିବ ଯାହାଦ୍ୱାରା ଏହା ଖରାପ ହେବ ନାହିଁ? ଏ ପ୍ରସ୍ତାବ ଆସିବା ପରେ ବର୍ତ୍ତମାନ କ'ଣ ସବୁ ପଦକ୍ଷେପ ନିଆଯାଉଛି, କିଭଳି ଭାବେ ପ୍ରକୃତରେ ଏହାକୁ ସଂରକ୍ଷିତ କରି ରଖାଯାଇପାରିବ?
ଏଲିନା, ଦେଖନ୍ତୁ, ଚଳିତ ବର୍ଷର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନିଶ୍ଚିତ ଭାବରେ ଐତିହାସିକ ଥିଲା। ବିନା ଭକ୍ତରେ ରଥଯାତ୍ରା ହେଇଥିଲା, ସେବାୟତମାନେ ରଥ ଟାଣିଥିଲେ ଖାଲି ପାଦରେ। ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି। ତେଣୁ 2020 ବର୍ଷର ଯେଉଁ ରଥଯାତ୍ରା ଯେହେତୁ ଐତିହାସିକ, ଆଗାମୀ ପିଢ଼ି ପାଇଁ ଏହା ନିଶ୍ଚିତ ଭାବରେ ଏକ ପ୍ରେରଣା ହୋଇ ରହିବ ଏବଂ ହୁଏତ ଏହା ପାଠ୍ୟପୁସ୍ତକରେ ମଧ୍ୟ ସ୍ଥାନ ପାଇପାରେ ଏବଂ ପ୍ରାମାଣିକ ତଥ୍ୟ ରଖିବା ପାଇଁ ହିଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କବି ସିଧାସଳଖ ପ୍ରଥମେ ଦୃଶ୍ୟ ଦେଖାଇ ନେବେ। ତିନି ରଥ ଯାହାକି ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଅଛି ବର୍ତ୍ତମାନ। ମହାପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯେଉଁ ନନ୍ଦିଘୋଷ ରଥ ରହିଛି, ତାକୁ କିଭଳି ଭାବରେ ଅକ୍ଷୁଣ୍ଣ ରଖାଯିବ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ଅଭିନବ ନିଷ୍ପତ୍ତି ନିଆଯାଇଛି, ଯାହାକି ଶ୍ରୀମନ୍ଦିରର ଯେଉଁ ଛତିଶା ନିଯୋଗ ଏବଂ ପରିଚାଳନା କମିଟି ବୈଠକ ରହିଛି, ସେଥିରେ ଯେଉଁ ଆଲୋଚନା ହୋଇଥିଲା, ସେଥିରେ ଯେଉଁ ପ୍ରସ୍ତାବ ଆସିଥିଲା ଯେ ସେଥିରେ ନିଷ୍ପତ୍ତି ନିଆଯାଇଛି ଯେ ଚଳିତ ବର୍ଷର ଯେଉଁ ରଥଯାତ୍ରା ଯେହେତୁ ଐତିହାସିକ ରହିଛି, ତାକୁ କିଭଳି ଭାବରେ ତିନି ରଥକୁ ସଂରକ୍ଷଣ କରି ରଖାଯିବ ସେଥିପାଇଁ ହିଁ ବ୍ୟବସ୍ଥା ବା ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ଜାଣିଛନ୍ତି ଯେଉଁ ବଡ଼ଦାଣ୍ଡର ଯେଉଁ ମଧ୍ୟଭାଗରେ ମହାପ୍ରଭୁଙ୍କର ଯେଉଁ ପ୍ରମୋଦ ଉଦ୍ୟାନ, ଯାହାକି ଶ୍ରୀଜଗନ୍ନାଥ ବଲ୍ଲଭ ମଠ ନାଁରେ ପରିଚିତ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ପ୍ରକଳ୍ପ ମଧ୍ୟ କରାଯାଇଛି ଯେ ଶ୍ରୀଜଗନ୍ନାଥ ମ୍ୟୁଜିୟମ ନାଁରେ, ଯେଉଁ ମ୍ୟୁଜିୟମରେ କି ଏଇ ତିନି ରଥ ସ୍ଥାନ ପାଇବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ତିନି ରଥ ହେଉଛି ବିଶାଳକାୟ ରଥ ଏବଂ ରଥର ବିଭିନ୍ନ ଅଂଶକୁ କିଭଳି ଭାବରେ ସଂରକ୍ଷଣ ଏବଂ ସୁରକ୍ଷିତ କରି ରଖାଯାଇପାରିବ ଏବଂ ଠିକ୍ ଭାବରେ ଖୋଲାଯିବ, ପରବର୍ତ୍ତୀ ସମୟରେ ତାକୁ ନେଇ ଜଗନ୍ନାଥ ବଲ୍ଲଭ ମଠରେ ଯୋଡ଼ାଯିବ, ଆବଶ୍ୟକ ପଡ଼ିଲେ ରାସାୟନିକ ପ୍ରଲେପ ମଧ୍ୟ ଦିଆଯାଇପାରେ। ତ ୟାକୁ ସବୁକୁ ଦୃଷ୍ଟିରେ ରଖି ଏକ ବୈଷୟିକ କମିଟି ମଧ୍ୟ ଗଠନ କରାଯାଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ଶ୍ରୀମନ୍ଦିରର ଯିଏ ମୁଖ୍ୟ ପ୍ରଶାସକ ରହିଛନ୍ତି, ତିନି ରଥର ମୁଖ୍ୟ ବିଶ୍ୱକର୍ମା ଭୋଇ ସେବକମାନଙ୍କ ସହିତ ଆଲୋଚନା କରିଛନ୍ତି କିଭଳି ଭାବରେ ଅତି ସତର୍କତାର ସହ ଏ ତିନି ରଥର ବିଭିନ୍ନ ଅଂଶକୁ ଖୋଲାଯାଇପାରିବ ଏବଂ ତାକୁ ନେଇ ପୁନର୍ବାର ଶ୍ରୀଜଗନ୍ନାଥ ବଲ୍ଲଭ ମଠ ବା ଯେଉଁ ମ୍ୟୁଜିୟମ କରାଯିବ, ସେ ମ୍ୟୁଜିୟମରେ କିଭଳି ଭାବରେ ତାକୁ ପୁଣି ଥରେ ଯୋଡ଼େଇ କରାଯିବ। ହୁଏତ ରଥର କିଛି ଅଂଶ ମଧ୍ୟ ନଷ୍ଟ ହୋଇପାରେ, କାରଣ ଯେହେତୁ ବଡ଼ ବଡ଼ କଣ୍ଟା ତିନି ରଥ ନିର୍ମାଣରେ ବ୍ୟବହୃତ ହୋଇଛି, ତେଣୁ କିଛି ଅଂଶ ନଷ୍ଟ ହୋଇପାରେ ଏବଂ କିନ୍ତୁ ଅଧିକାଂଶ ଅଂଶକୁ କିଭଳି ଭାବରେ ଅକ୍ଷୁଣ୍ଣ ରଖାଯାଇପାରିବ ତା ଉପରେ ଗୋଟେ କହିପାରିବା ଆମେ ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ 4-5 ଦିନ ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ମହାରଣାମାନଙ୍କ ସହିତ ଯେଉଁ ଆଲୋଚନା କରାଯାଇଛି ସେଥିରେ ନିଷ୍ପତ୍ତି ନିଆଯିବ ଯେ କିଭଳି ଭାବରେ ତିନି ରଥକୁ ଖୋଲାଯିବ ଏବଂ ବୈଷୟିକ କମିଟିର ପରାମର୍ଶ କ୍ରମେ ହିଁ ଏଇ ତିନି ରଥକୁ ଖୋଲାଯାଇ ବିଭିନ୍ନ ଅଂଶ ତାକୁ ନେଇ ଯେଉଁ ଜଗନ୍ନାଥ ବଲ୍ଲଭ ମଠରେ ପୁଣି ଥରେ ଯୋଡ଼ାଯିବ। ତେବେ ଏଭଳି ଏକ ନିଷ୍ପତ୍ତିକୁ ପୁରୀ ସହରବାସୀ ହୁଅନ୍ତୁ, ରାଜ୍ୟବାସୀ ହୁଅନ୍ତୁ, ସମଗ୍ର ଜଗନ୍ନାଥ ପ୍ରେମୀ ନିଶ୍ଚିତ ଭାବରେ ସ୍ୱାଗତ କରିବେ, କାରଣ ଭବିଷ୍ୟତ ପିଢ଼ି ପାଇଁ ଏହା ଏକ ପ୍ରେରଣା ରହିବ ଏବଂ ପରବର୍ତ୍ତୀ ପିଢ଼ି ଜାଣିପାରିବେ ପ୍ରକୃତରେ 2020 ମସିହାରେ ଏଇ ତିନୋଟି ରଥ ବ୍ୟବହୃତ ହୋଇଥିଲା, ଯାହାକି ଏଥିରେ ମହାପ୍ରଭୁ ବିରାଜମାନ କରିଥିଲେ, ନବଦିନାତ୍ମକ ଘୋଷଯାତ୍ରା କରିଥିଲେ ଏବଂ ଏହା ଏକ ଐତିହାସିକ ରଥଯାତ୍ରା ଥିଲା। ବିନା ଭକ୍ତରେ ଏଇ ତିନୋଟି ରଥ ବଡ଼ଦାଣ୍ଡରେ ଗଡ଼ିଥିଲା। ଏଲିନା।
ଆପଣ ଶୈଳେନ୍ଦ୍ର ସୂଚନା ଦେଉଛନ୍ତି, ଆଗାମୀ ପିଢ଼ି ପାଇଁ ଏହାକୁ ପ୍ରେରଣା ରୂପେ ରଖାଯିବ, ପ୍ରମାଣ ସ୍ୱରୂପ ମଧ୍ୟ ରଖାଯିବ, ମ୍ୟୁଜିୟମରେ ସଂରକ୍ଷିତ ରଖାଯିବ ଶ୍ରୀଜୀଉଙ୍କର ତିନି ରଥକୁ। ସେଇଥିପାଇଁ ଏଇଭଳି ଗୋଟିଏ ନିଆରା ନିଷ୍ପତ୍ତି ନିଆଯାଇଛି, କାରଣ ଏହି ଐତିହାସିକ ରଥଯାତ୍ରା 2020 ମସିହାରେ ହୋଇଥିଲା, ଯାହାକି ବିନା ଭକ୍ତରେ ସମାପନ ହୋଇଥିଲା ଏବଂ ତାହା ଯେଭଳି ଆଗାମୀ ପିଢ଼ିକୁ ପ୍ରେରଣା ଯୋଗାଏ ତାର ପ୍ରତୀକ ସ୍ୱରୂପ ଏହି ତିନି ରଥକୁ ସଂରକ୍ଷିତ ରଖିବା ପାଇଁ ନିର୍ଦ୍ଦେଶ ରହିଛି ବା ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ।